ଆଜି ସକାଳର ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଲକଡାଉନ କଟକଣାରେ ସ୍କୁଲ ଗୁଡ଼ିକ ବନ୍ଦ ଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ପ୍ରକ୍ରିୟା ଅବ୍ୟାହତ ରହିବ। ତ ଆଗାମୀ 3 ମାସ ପାଇଁ ମଧ୍ୟାହ୍ନ ଭୋଜନ ଚାଉଳ ପ୍ରତି ଗ୍ରାମର ଡିଲରଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତାଲିକା ମୁତାବକ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏହି ଚାଉଳ ଡିଲରଙ୍କ ଠାରୁ ସଂଗ୍ରହ କରିପାରିବେ। ନମ୍ବର 2, ତ କରୋନା ସଂକ୍ରମଣ ଜନିତ ଲକଡାଉନରେ ଘର ମଧ୍ୟରେ କଟକଣାରେ ଆବଦ୍ଧ ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯୋଗାଣ ବିଭାଗ ପକ୍ଷରୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ପ୍ରଦାନ କରାଯିବ। ତେବେ କାର୍ଡ଼ଧାରୀମାନଙ୍କ ପାଇଁ ସରକାର ସମସ୍ତ ସୁବିଧା କରୁଥିବା ବେଳେ ଯେଉଁମାନେ କାର୍ଡ଼ ପାଇନାହାନ୍ତି, ସେମାନଙ୍କ ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ ହେଉଥିଲା। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କାର୍ଡ଼ ପାଇନଥିବା ବ୍ୟକ୍ତିମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ସପ୍ତାହକ ମଧ୍ୟରେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 3, ଉଦ୍ଘାଟିତ ହେଲା କୋଭିଡ ହସ୍ପିଟାଲ। ଭଦ୍ରକ ସହରରେ ସାଳନ୍ଦୀ ହସ୍ପିଟାଲରେ ଉଦ୍ଘାଟନ ହେଲା କୋଭିଡ ହସ୍ପିଟାଲ। ଏହି କୋଭିଡ ହସ୍ପିଟାଲରେ 120 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଚାରୋଟି ରହିଛି ଆଇସିୟୁ। ଏନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ଏହି କୋଭିଡ ହସ୍ପିଟାଲ ଗତକାଲିଠାରୁ କାର୍ଯ୍ୟକ୍ଷମ ହୋଇଛି। ଏଠାରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ। ସମସ୍ତ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 4, ତ କରୋନା ମୁକାବିଲା ଲାଗି ବିନା ମାସ୍କରେ ଘରୁ ବାହାରିବା ଉପରେ କଟକଣା ଜାରି କରିଛି ପ୍ରଶାସନ। ତ ନିୟମ ଅବମାନନା କରି ଘରୁ ବାହାରିଲେ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ହୋଇଛି। ତ ଗତ 9 ତାରିଖରୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଥିବା ବେଳେ ବିନା ମାସ୍କରେ ବଜାରକୁ ଆସିଥିବା ଲୋକଙ୍କୁ ଗତକାଲି ଫାଇନ୍ ଆଦାୟ ହୋଇଛି। ନମ୍ବର 5, ମହାରାଷ୍ଟ୍ରରେ କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି ଘୋଷଣା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହା ଘୋଷଣା କରିଛନ୍ତି। ଏହି ଲକଡାଉନ ଘୋଷଣା କରିବାର ଓଡ଼ିଶା ଓ ପଞ୍ଜାବ ପରେ ମହାରାଷ୍ଟ୍ର ହେଉଛି ତୃତୀୟ ରାଜ୍ୟ। ତେବେ ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଲକଡାଉନ ଏପ୍ରିଲ 14ରେ ସରିବାକୁ ଯାଉଥିବା ବେଳେ ଗତକାଲି ଠାକରେ ମହାରାଷ୍ଟ୍ରରେ ଏପ୍ରିଲ 30 ତାରିଖ ଯାଏଁ ଲକଡାଉନକୁ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ନମ୍ବର 6, ରାଜ୍ୟରେ ପ୍ରତିଦିନ 300ରୁ 400 କୋଭିଡ ଟେଷ୍ଟ କରାଯାଉଛି। ଆସନ୍ତା 10 ଦିନ ମଧ୍ୟରେ 3 ଗୁଣା ଅଧିକ ଟେଷ୍ଟ କରାଯିବ। ଯେତେ ଅଧିକ ଟେଷ୍ଟିଂ ହେବ, ସେତେ କରୋନା ଧରାପଡ଼ିବ। ତ ରାଜ୍ୟର 80% ପଜିଟିଭଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ନଥିଲା। ବର୍ତ୍ତମାନ ସୁଦ୍ଧା 12 ଜଣ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 37 ଜଣଙ୍କ ମଧ୍ୟରୁ 2 ଜଣ ହସ୍ପିଟାଲରେ ଚିକିତ୍ସିତ ହେବାର ଆବଶ୍ୟକତା ରହିଛି। ଅନ୍ୟ 35 ଜଣଙ୍କ ଚିକିତ୍ସା ଆବଶ୍ୟକତା ନାହିଁ, ତଥାପି ସେମାନଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।